ମଣିଷ ଜୀବନରେ ଅନେକ ଘଟଣା ଘଟେ। ସେଇ ଅନେକ ଘଟଣା ଭିତରୁ କିଛି ଜଣ ବ୍ୟକ୍ତିଙ୍କ ପାଇଁ ଶୁଭ ହୋଇଥିବା ବେଳେ ଆଉ କିଛି ଅଶୁଭ ସଂକେତ ହୋଇଥାଏ। ତେବେ ଆଜି ଆମେ ଏଇ ଭିଡିଓରେ ଜାଣିବା, ଆପଣଙ୍କ ଭାଗ୍ୟ ଆକାଶରେ ଟଙ୍କାର ବର୍ଷା ହେବା ପୂର୍ବରୁ କେଉଁ ସଂକେତ ମିଳିଥାଏ ଏବଂ କେଉଁ ସଂକେତ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ବେଦ, ଗୀତା ପରି ଧାର୍ମିକ ପୁସ୍ତକ ଗୁଡ଼ିକର ଦର୍ଶନ ପାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଆପଣ ସକାଳୁ ଉଠିବା ମାତ୍ରେ ଯଦି ଏହା ଦେଖନ୍ତି, ତେବେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି ବୋଲି ଭାବି ନିଅନ୍ତୁ। ଆଉ ଏହା ସହିତ ଏହି ଧାର୍ମିକ ପୁସ୍ତକ ଦେଖିବା ଦ୍ୱାରା କୁହାଯାଏ ଯେ ମାନସିକ ସ୍ତରରେ ଜଣେ ବ୍ୟକ୍ତି ଦିନସାରା ଖୁବ୍ ଶକ୍ତିଶାଳୀ ରହିଥାଏ। ତେବେ ଯଦି ଜଣେ ସୁନ୍ଦର ମହିଳାଙ୍କୁ ସକାଳ ସମୟରେ ଦେଖିବାକୁ ପାଆନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସକାଳେ ମହିଳାଙ୍କ ଏପରି ରୂପ ଦେଖିବା ମା ଲକ୍ଷ୍ମୀଙ୍କର ପ୍ରତୀକ। ଏହାଦ୍ୱାରା ଆପଣଙ୍କ ନିକଟକୁ ଅନେକ ଟଙ୍କା ଆସିଥାଏ। ତେବେ ଯଦି ବିନା କୌଣସି କାରଣରେ ଆପଣଙ୍କ ଘରକୁ ଅଚାନକ ପିମ୍ପୁଡ଼ି ଆସନ୍ତି ଖାଦ୍ୟ ଗ୍ରହଣ କରିବାକୁ, ତେବେ ଏହା ଧନୀ ହେବାର ସଂକେତ ଦେଇଥାଏ। ହେଲେ ମନେ ରଖନ୍ତୁ, ଏହି ପିମ୍ପୁଡ଼ି ଗୁଡ଼ିକୁ ଯେପରି ଆପଣ ଘଉଡ଼ାଇ ନ ଦିଅନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ସେହିପରି ଯଦି ସକାଳୁ ଉଠିବା ମାତ୍ରେ ଗୋଟିଏ ଗାଈ ଘରର ଦ୍ୱାରରେ ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି କାରଣରୁ ଅର୍ଥର ଆଗମନ ହୁଏ ଏବଂ ଦିନର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୁଏ। ତେବେ ଏଭଳି ଅନେକ ଘଟଣା ଯେତେବେଳେ ଆପଣଙ୍କ ସାଥିରେ ଘଟିବାକୁ ଲାଗେ, ତେବେ ଆପଣ ଭାବି ନେବେ ଯେ ଆପଣଙ୍କ ଖରାପ ସମୟ ଚାଲିଗଲା ଆଉ ଆପଣ ଏବେ ଧନୀ ହେବାକୁ ଯାଉଛନ୍ତି।